ନମସ୍କାର। ସଂସ୍କୃତି ସମୀକ୍ଷାର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମାନସ ରଥ। ବିଶିଷ୍ଟ ରାଜନେତା, ସ୍ୱାଧୀନତା ସଂଗ୍ରାମୀ, ଦୁଃସାହସୀ ବିମାନ ଚାଳକ, ଶିଳ୍ପପତି, ଏସବୁର ମହାମିଳନରେ ସେ ହେଉଛନ୍ତି କଳିଙ୍ଗ ବୀର ବିଜୟାନନ୍ଦ ପଟ୍ଟନାୟକ। ପ୍ରତି ଓଡ଼ିଆଙ୍କ ଘରେ ଘରେ ଅତି ପରିଚିତ ବିଜୁ ପଟ୍ଟନାୟକ। ମାତ୍ର 5 ବର୍ଷ ବୟସରେ ତାଙ୍କ ଉପରେ ପୋଲିସର ଲାଠି ପ୍ରହାର। ଛାତ୍ର ଜୀବନରେ ମାନବିକତାର ବାର୍ତ୍ତା ନେଇ ସାଇକେଲରେ କଟକରୁ ପେଶୱାର ଯାତ୍ରା। ପିଲାଟି ଦିନରୁ ବିମାନ ଚାଳକ ହେବାର ଅଦମ୍ୟ ଆଗ୍ରହ। ତେବେ ପ୍ଲେନ୍ରୁ ଲିଫଲେଟ୍ ଫିଙ୍ଗା ହେଉ କି ଜୀବନକୁ ବାଜି ଲଗେଇ ସ୍ତ୍ରୀଙ୍କ ସାଥେ ଇଣ୍ଡୋନେସିଆ ଯାତ୍ରା ହେଉ, ସବୁଥିରେ ବିଜୁବାବୁ ଛାଡ଼ି ଯାଇଛନ୍ତି ଦେଶ ସେବାର ଛାପ। ରୋମାଞ୍ଚକର ପିଲାଦିନରୁ ଦୁଃସାହସିକ ବିମାନ ଚାଳନା ଓ ପରେ ଅଭିଜ୍ଞ ରାଜନେତା ହେବା ଯାଏ ତାଙ୍କର ଲମ୍ବା ଯାତ୍ରା। ଓଡ଼ିଶାର ଏହି ବରପୁତ୍ର, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବ୍ୟକ୍ତିଗତ ଓ ସାମାଜିକ ଜୀବନ ସମ୍ପର୍କରେ କିଛି ଜଣା ଅଜଣା କଥା ଆସନ୍ତୁ ଜାଣିବା ଏହି ଅଧ୍ୟାୟରେ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ନିକଟ ନୂଆଗାଁର ଲକ୍ଷ୍ମୀନାରାୟଣ ପଟ୍ଟନାୟକ ବ୍ରିଟିଶ ଅଧୀନରେ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍। ସେ ଥିଲେ କଡ଼ା ମିଜାଜ ଅଥଚ କୋମଳ ହୃଦୟର ବ୍ୟକ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସହିତ ତାଙ୍କର ଥିଲା ଘନିଷ୍ଠ ସମ୍ପର୍କ। ସ୍ୱାଧୀନଚେତା ଯୋଗୁଁ ସେ ଥିଲେ ଅନ୍ୟମାନଙ୍କଠାରୁ ଟିକେ ନିଆରା। କଟକର ସବ୍ ଡିଭିଜନାଲ କୋର୍ଟରେ ସେ ମୁନସିଫ ଥିଲାବେଳେ ସେ ରହୁଥିଲେ ତୁଳସୀପୁର ସ୍ଥିତ ଆନନ୍ଦ ଭବନରେ। ଲକ୍ଷ୍ମୀନାରାୟଣ ଓଡ଼ିଆ ହୋଇଥିବା ବେଳେ ତାଙ୍କର ପତ୍ନୀ ଆଶାଲତା ଦେବୀ ହେଉଛନ୍ତି ବଙ୍ଗାଳୀ। 1916 ମସିହା ମାର୍ଚ୍ଚ 5 ତାରିଖରେ ଏହି ଦମ୍ପତିଙ୍କ କୋଳମଣ୍ଡନ କରି ଜନ୍ମଗ୍ରହଣ କରିଥିଲେ ବିଜୁ। ଲକ୍ଷ୍ମୀନାରାୟଣଙ୍କ ବଡ଼ ପୁଅ ଶ୍ରଦ୍ଧାନନ୍ଦ, ଡାକନା ଜର୍ଜ, ଝିଅ ସ୍ୱୀକୃତି, ଡାକନା ବୁଢ଼ୀ। ବିଜୁ ଥିଲେ ଲକ୍ଷ୍ମୀନାରାୟଣଙ୍କର ତୃତୀୟ ସନ୍ତାନ। ଶ୍ରଦ୍ଧାନନ୍ଦ ସହ ଖାପ ଖାଇଲା ପରି ନାଁ ଦିଆହେଇଥିଲା ବିଜୟାନନ୍ଦ। ସମସ୍ତେ ତାଙ୍କୁ ବିଜୁ ବୋଲି ଡାକୁଥିଲେ। ପରେ ବିଜୁଙ୍କ ସାନ ଭାଇଙ୍କ ନାଁ ଦିଆଯାଇଥିଲା ସିଜୁ, ଭଲ ନାଁ ଜୟାନନ୍ଦ। ମିଶନ ପ୍ରାଇମେରୀ ସ୍କୁଲରେ ଆରମ୍ଭ ହୋଇଥିଲା ତାଙ୍କର ବାଲ୍ୟ ଶିକ୍ଷା। ସବୁ ଭାଇଙ୍କ ଭିତରେ ବିଜୁ ଥିଲେ ଡେଙ୍ଗା, ତେଣୁ ତାଙ୍କୁ ସ୍କୁଲ ପିଲାମାନେ ବଡ଼ ଭାଇ ବୋଲି ଭାବୁଥିଲେ। ସ୍କୁଲରୁ ଫେରିଲା ପରେ ଲକ୍ଷ୍ମୀନାରାୟଣ ସବୁ ପିଲାଙ୍କୁ ସ୍କୁଲର ସବୁ ଟିକିନିଖି କଥା ପଚାରି ବୁଝନ୍ତି। କ୍ରମେ ଏହା ପିଲାଙ୍କ ଖେଳରେ ପରିଣତ ହୋଇଯାଇଥିଲା। ସ୍କୁଲରୁ ଆସି ବାପାଙ୍କୁ କେମିତି ସ୍କୁଲରେ ଘଟିଥିବା ସବୁ କଥା କହିବେ, ସେଥିପାଇଁ ବିଜୁ ବ୍ୟଗ୍ର ହୋଇପଡ଼ୁଥିଲେ। ରାତିରେ ଲକ୍ଷ୍ମୀନାରାୟଣ ପିଲାଙ୍କୁ ସାହସିକତା ବିଷୟରେ ଗପ କୁହନ୍ତି। ସେ ବୁଝାଇ ଦେଇଥିଲେ ଯେ ବିପଦକୁ ଭୟ ନକରି ଧୈର୍ଯ୍ୟର ସହ ସାମ୍ନା କଲେ ବିପଦ ଆପେ ଆପେ ଟଳିଯିବ। ଏ କଥା ବିଜୁଙ୍କ ମନରେ ଛାପ ହୋଇ ରହିଯାଇଥିଲା। ଥରେ ବିଜୁଙ୍କ ପେଟରେ ଯନ୍ତ୍ରଣା ହେଲା। ସେ ସ୍ଥିର କଲେ କାହାକୁ ନ କହି ବିପଦକୁ ସାମ୍ନା କରିବେ। କିନ୍ତୁ ଏପରି ହେଲା ଯେ ଯନ୍ତ୍ରଣାରେ ସେ ଚେତା ବୁଡ଼ିଗଲେ। ତାଙ୍କୁ ଡାକ୍ତରଙ୍କ ପାଖକୁ ନିଆଗଲା। ପରୀକ୍ଷାରୁ ଜଣାପଡ଼ିଲା ପେଟ ଭିତରେ ଆପେଣ୍ଡିକ୍ସ ଫାଟିଯାଇଛି। ସଙ୍ଗେ ସଙ୍ଗେ ଅପରେସନ୍ ଦରକାର। ଡକ୍ଟର ପେବେଲ ମୁଣ୍ଡରେ ହାତ ଦେଇ ବସିଲେ, କାରଣ ଡାକ୍ତରଖାନାରେ ସେତେବେଳେ ଆନେସ୍ଥେସିଆ ନଥିଲା। ଲକ୍ଷ୍ମୀନାରାୟଣଙ୍କୁ ଏକାନ୍ତରେ ନେଇ ଡକ୍ଟର ପେବେଲ ବୁଝାଇଦେଲେ, ଏତେ ଛୋଟ ପିଲା କ'ଣ କଷ୍ଟ ସମ୍ଭାଳି ପାରିବ? ଅନ୍ୟ ଲୋକର ସାହସିକତା ଗପ କହୁଥିବା ଲକ୍ଷ୍ମୀନାରାୟଣ ନିଜେ ଏଇଠି ଭୟଭୀତ ହୋଇପଡ଼ିଲେ। ବିଜୁ କିନ୍ତୁ ଡାକ୍ତରଙ୍କ କଥା ଶୁଣି କଷ୍ଟ ସମ୍ଭାଳିବାକୁ ପ୍ରସ୍ତୁତ ବୋଲି କହିଲେ। ବିଜୁଙ୍କ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଅପରେସନ୍ ଶେଷ ହେବା ପର୍ଯ୍ୟନ୍ତ ବିଜୁ ହଲଚଲ ହୋଇନଥିଲେ ଏବଂ ଅପରେସନ୍ ସଫଳ ହେଲା। ଡକ୍ଟର ପେବେଲ ଲକ୍ଷ୍ମୀନାରାୟଣଙ୍କୁ କହିଥିଲେ, ତମ ପୁଅ ଭୟକୁ ଜୟ କରିଛି, ସେ ଅନ୍ୟମାନଙ୍କଠୁ ନିଆରା। ବିଜୁଙ୍କୁ ଯେତେବେଳେ 6 ବର୍ଷ, 1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ଗଞ୍ଜାମରୁ କାମ ସାରି କଟକ ସ୍ୱରାଜ ଆଶ୍ରମରେ ଆସି ରହିଥିଲେ। ତାଙ୍କ ଦର୍ଶନ ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୁଲିସ ପକ୍ଷରୁ ଘେରାବନ୍ଦୀ କରାଯାଇଥିଲା। ଖବର ପାଇ ବିଜୁ ଗାନ୍ଧିଜୀଙ୍କୁ ଦେଖିବା ପାଇଁ ଭିଡ଼ରେ ଆଗକୁ ଯାଇ ତାରବାଡ଼ରେ ଗଳି ସ୍ୱରାଜ ଆଶ୍ରମ ଭିତରକୁ ପଶି ଯାଇଥିଲେ। ଜଣେ ପୁଲିସ କନଷ୍ଟେବଲ ସାଥିରେ ଏଥିପାଇଁ ଯୁକ୍ତିତର୍କ ହୋଇଥିଲା। ଭିତରେ ଥିବା ଏସ୍ପି ହରଗ୍ରିଭ ଏକଥା ସହି ନପାରି ଲାଠିରେ ପ୍ରହାର କରିଥିଲେ ବିଜୁଙ୍କ ମୁଣ୍ଡକୁ। ତାଙ୍କର ମୁଣ୍ଡ ଫାଟି ଯାଇଥିଲା।
ବିଜୁ ଚେତା ବୁଡ଼ି ଯାଇଥିଲେ। ଦୁଇ ଜଣ କନଷ୍ଟେବଳ ତାଙ୍କୁ ଘରେ ନେଇ ପହଞ୍ଚାଇଥିଲେ। ବିଜୁଙ୍କ କିଶୋର ଅବସ୍ଥା ଥିଲା ବେଶ ରୋମାଞ୍ଚପୂର୍ଣ୍ଣ। 1931 ମସିହାରେ କିଲା ମଇଦାନରେ ଦୁଇଟି ଏରୋପ୍ଲେନ୍ ଆସି ପହଞ୍ଚିଥିଲା। ଏରୋପ୍ଲେନ୍ ଦେଖିବା ପାଇଁ ଭିଡ଼ ହୋଇଥିଲା, କାରଣ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ କେତେବେଳେ କେମିତି ଆକାଶରେ ଏରୋପ୍ଲେନ୍ ଉଡ଼ିଥିଲା। 15 ବର୍ଷ ବିଜୁ ସେତେବେଳେ କେବଳ ବହିରେ ହିଁ ଏରୋପ୍ଲେନ୍ ଛବି ଦେଖିଥିଲେ। ଏରୋପ୍ଲେନ୍ ଦେଖିବା ଓ ତାକୁ ଛୁଇଁବା ପାଇଁ ତାଙ୍କର ଆଗ୍ରହ ହୋଇଥିଲା। ସେ କୌଣସି ମତେ ଭିଡ଼ ଅତିକ୍ରମ କରି ଏରୋପ୍ଲେନ୍କୁ ଯାଇ ଛୁଇଁ ଦେଇଥିଲେ। ପ୍ଲେନ୍ର ସୁରକ୍ଷାକର୍ମୀ ରାଗରେ ଜର୍ଜରିତ ହୋଇ ଆସି ବିଜୁଙ୍କୁ ଶକ୍ତ ପ୍ରହାର କରିଥିଲା। ସୁରକ୍ଷାକର୍ମୀର ମାଡ଼ରେ ଆହତ ହୋଇ ବିଜୁ ଘରକୁ ଆସିଥିଲେ। ଏଇଠୁ ତାଙ୍କ ମନରେ ସୃଷ୍ଟି ହୋଇଥିଲା ଏରୋପ୍ଲେନ୍ରେ ବସିବାର ନିଶା। ବିଜୁ ପିଲାଟି ଦିନରୁ ଖେଳକୁଦରେ ଥିଲେ ବେଶ୍ ପାରଙ୍ଗମ। ସେ ଫୁଟବଲ, ହକି, କ୍ରିକେଟ ଓ ଆଥଲେଟିକ୍ସରେ ୟୁନିଭର୍ସିଟିର କ୍ୟାପ୍ଟେନ୍ ଥିଲେ ଓ ଲଗାତାର ତିନିଥର ସ୍ପୋର୍ଟସ୍ ଚାମ୍ପିୟନ ହୋଇଥିଲେ। ମାଟ୍ରିକ ଫାର୍ଷ୍ଟ ଡିଭିଜନରେ ସେ ପାସ୍ କରିବା ପରେ ରେଭେନ୍ସା କଲେଜରେ ଆଇଏସ୍ସିରେ ନାମ ଲେଖାଇଥିଲେ। କଲେଜରେ ପଢ଼ୁଥିବା ବେଳେ ଅନ୍ୟ ଦୁଇ ଜଣ ସହପାଠୀ ଭ୍ରମରବର ସାହୁ ଓ ଅମର ଦେଙ୍କ ସହ ମାନବିକତାର ବାର୍ତ୍ତା ନେଇ ସାଇକେଲରେ କଟକରୁ ପେଶାୱାର ଯାଇଥିଲେ। ସେଠାରେ 2 ଦିନ ରହି ପୁଣି କଟକ ଫେରି ଆସିଥିଲେ। ଏଭଳି 4500 ମାଇଲ ଦୁର୍ଗମ ପଥ ଅତିକ୍ରମ କରିଥିଲେ। ଏହି ଯାତ୍ରା ପାଇଁ ବାପା ଲକ୍ଷ୍ମୀନାରାୟଣ ତାଙ୍କୁ ସହାୟତା କରିଥିଲେ। ବିଜୁ 1934 ମସିହାରେ ବିଏସ୍ସି ପାଠ ଛାଡ଼ି ଏରୋନଟିକାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରେ ପାଇଲଟ ଟ୍ରେନିଂ ନେଇଥିଲେ ଓ ଦିଲ୍ଲୀ ଫ୍ଲାଇଂ କ୍ଲବର ସଦସ୍ୟ ହୋଇଥିଲେ। ବିଜୁ ପାଇଲଟ ଚାକିରି କରୁଥିବା ବେଳେ ଲାହୋରର ଏକ ଟେନିସ୍ ପଡ଼ିଆରେ ଦେଖା ହୋଇଥିଲା ଜ୍ଞାନବତୀ ସେଠୀଙ୍କ ସହ। ଜ୍ଞାନବତୀ ମଧ୍ୟ ଥିଲେ ଜଣେ ପାଇଲଟ। ବିଜୁଙ୍କଠାରୁ ସେ ଥିଲେ 4 ବର୍ଷ ସାନ। ପାଇଲଟ ଭାବେ କମର୍ସିଆଲ ଲାଇସେନ୍ସ ପାଇବାରେ ସେ ଥିଲେ ଦେଶର ଅନ୍ୟତମ ମହିଳା। ରାୱଲପିଣ୍ଡିର ଶିଖ ପରିବାରରେ ତାଙ୍କର ଜନ୍ମ। ପ୍ରଥମ ଦେଖାରୁ ବିଜୁ ଓ ଜ୍ଞାନବତୀଙ୍କ ମଧ୍ୟରେ ଗଢ଼ି ଉଠିଥିଲା ସମ୍ପର୍କ। ଏହି ସମ୍ପର୍କ ଧୀରେ ଧୀରେ ଭଲ ପାଇବାରେ ପରିଣତ ହୋଇଥିଲା। ପରେ 1939 ମସିହାରେ ଉଭୟଙ୍କର ହୋଇଥିଲା ବିବାହ। ବିଜୁ ପ୍ରଥମେ ଇଣ୍ଡିଆନ୍ ନ୍ୟାସନାଲ୍ ଏୟାରୱେଜ୍ରେ ପାଇଲଟ ଭାବେ ଯୋଗ ଦେଇଥିଲେ। ପରେ 1947 ମସିହାରେ ଏହି କମ୍ପାନୀକୁ ଡାଲମିଆ ଗ୍ରୁପ୍ କିଣି ନେଇଥିଲା ଓ ଏହାର ନାମ ଡାଲମିଆ ଜୈନ ଏୟାରୱେଜ୍ ହେଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବିଜୁ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସରେ ଏୟାର ଟ୍ରାନ୍ସପୋର୍ଟ କମାଣ୍ଡର ହେଡ୍ ପାଇଲଟ ଭାବେ କାର୍ଯ୍ୟ କରିଥିଲେ। 1941 ମସିହାରେ ବିଶ୍ୱଯୁଦ୍ଧରେ ସାମିଲ ଜାପାନୀ ସୈନ୍ୟ ରେଙ୍ଗୁନ ସହରକୁ କବ୍ଜା କରିନେଇଥିଲେ। ଏହି ସମୟରେ ରେଙ୍ଗୁନ ସହରରେ ଅଟକି ରହିଯାଇଥିବା ବ୍ରିଟିଶ ନାଗରିକମାନଙ୍କୁ ବିଜୁ ପଟ୍ଟନାୟକ ତାଙ୍କର ସହଯୋଗୀ ପାଇଲଟ ତଥା ପତ୍ନୀ ଜ୍ଞାନଦେବୀଙ୍କ ସହ ଯାଇ ଉଦ୍ଧାର କରି ଆଣି ଦିଲ୍ଲୀରେ ପହଞ୍ଚାଇଥିଲେ। ଫଳରେ ସେତେବେଳର ବ୍ରିଟିଶ ସରକାରଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲେ। ଜାପାନ ସୈନ୍ୟଙ୍କ ବିରୋଧରେ ଲଢ଼େଇ କରୁଥିବା ସୋଭିଏତ ଓ ଚୀନ ସୈନ୍ୟଙ୍କୁ ବିଜୁ ଖାଦ୍ୟ ପଦାର୍ଥ ଓ ଆବଶ୍ୟକ ଜିନିଷ ଯୋଗାଇ ସହାୟତା କରିଥିଲେ। ବିଜୁ ପଟ୍ଟନାୟକ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟିଶ ସପକ୍ଷରେ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସ ପକ୍ଷରୁ ସୈନ୍ୟ ନେବା ଆଣିବା କରୁଥିବା ବେଳେ ଭାରତ ଛାଡ଼ ଆନ୍ଦୋଳନ ସମ୍ପର୍କୀୟ ଲିଫଲେଟ୍ମାନ ଆକାଶ ମାର୍ଗରୁ ତଳକୁ ପକାଉଥିଲେ। ସେ ବ୍ରିଟିଶ ଅଧୀନରେ ଚାକିରି କରୁଥିଲେ ମଧ୍ୟ ଛୁଟିରେ ଥିବାବେଳେ ଗୁପ୍ତ ସ୍ଥାନରେ ସ୍ୱାଧୀନତା ସଂଗ୍ରାମୀଙ୍କ ସହ ମନ୍ତ୍ରଣାରେ ଯୋଗ ଦେଉଥିଲେ ଓ ସେମାନଙ୍କୁ ନେବା ଆଣିବା କରୁଥିଲେ। ଏହି ସମୟରେ ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ ଓ ଅରୁଣା ଆସଫ ଅଲି ପ୍ରମୁଖ ତୁଙ୍ଗ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନିଜ ଘରେ ଗୋପନରେ ରଖୁଥିଲେ। ବ୍ରିଟିଶ କର୍ତ୍ତୃପକ୍ଷ ଏହା ଜାଣିବା ପରେ ତାଙ୍କୁ ଗିରଫ କରି ଜେଲରେ ଭର୍ତ୍ତି କରିଥିଲେ। ସେ 1943ରୁ 1945 ମସିହା ପର୍ଯ୍ୟନ୍ତ ଜେଲରେ ରହିଥିଲେ। ଜେଲରେ ଥିବାବେଳେ ତାଙ୍କୁ ଅନେକ ନିର୍ଯାତନା ଦିଆଯାଇଥିଲା। ଖୁବ୍ କମ୍ ସମୟ ମଧ୍ୟରେ ତାଙ୍କୁ ଗୋଟିଏ ଜେଲରୁ ଅନ୍ୟ ଜେଲକୁ ବଦଳି କରାଯାଉଥିଲା। ପତ୍ନୀ ଜ୍ଞାନଦେବୀ ବିଜୁଙ୍କୁ ଦେଖା କରିବାକୁ ଏ ଜେଲରୁ ସେ ଜେଲକୁ ଚକର କାଟୁଥିଲେ। ଏହି ସମୟରେ ସେ ସ୍ୱାଧୀନତା ସଂଗ୍ରାମୀଙ୍କ ଚିଠିଗୁଡ଼ିକୁ କୋଳରେ ଧରିଥିବା ପିଲାର ଜୋତା ଭିତରେ ରଖି ଗୋପନରେ ନେଇ ବିଜୁଙ୍କୁ ଦେଉଥିଲେ। 1947 ମସିହା ଅଗଷ୍ଟ 15ରେ ଭାରତ ସ୍ୱାଧୀନ ହେଲା, କିନ୍ତୁ କାଶ୍ମୀର ଏକ ସ୍ୱତନ୍ତ୍ର ରାଜ୍ୟ ହୋଇ ରହିଲା। ଉତ୍ତର ପଶ୍ଚିମ ଫ୍ରଣ୍ଟିୟର ପ୍ରୋଭିନ୍ସର କବାଇଲି କାଶ୍ମୀର ଭିତରକୁ ମାଡ଼ି ଆସିଲେ।
ତତ୍କାଳୀନ କାଶ୍ମୀର ରାଜା ହରି ସିଂ ଅନ୍ୟ ଉପାୟ ନ ପାଇ ଭାରତରେ ମିଶିବା ପାଇଁ ଚୁକ୍ତି ସ୍ୱାକ୍ଷର କରି ନେହେରୁଙ୍କୁ ସାମରିକ ସହାୟତା ମାଗିଲେ। ସେତେବେଳେ କାଶ୍ମୀରର ସଡ଼କ ପଥ ଶତ୍ରୁ ସେନା ଦଖଲକୁ ଚାଲିଯାଇଥିଲା। ତତ୍କ୍ଷଣାତ୍ କାଶ୍ମୀର ଘାଟିରେ ପହଞ୍ଚିବା ଅସମ୍ଭବ ହୋଇପଡ଼ିଥିଲା। କାଶ୍ମୀରର କେତେ ଅଞ୍ଚଳ ଶତ୍ରୁ ସେନା ଦଖଲ କରିନେଇଥିଲେ, ତା'ର ସୂଚନା ମଧ୍ୟ ଭାରତ ପାଖରେ ନଥିଲା। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଖୋଜା ପଡ଼ିଲା ଦୁଃସାହସୀ ପାଇଲଟ ବିଜୁ ପଟ୍ଟନାୟକଙ୍କୁ। କାଳ ବିଳମ୍ବ ନକରି ବିଜୁ ପଟ୍ଟନାୟକ ଡାକୋଟା ବିମାନରେ ବାହାରିଲେ ଶିଖ ରେଜିମେଣ୍ଟର 17 ଜଣ ସୈନ୍ୟଙ୍କୁ ସାଥିରେ ନେଇ। ପଛେ ପଛେ ଥିଲେ ଭାରତୀୟ ସେନାବାହିନୀର ଅନ୍ୟ ବିମାନ। ନେହେରୁଙ୍କ ନିର୍ଦ୍ଦେଶ ଥିଲା ଯେ କାଶ୍ମୀର ଘାଟି ଯଦି ଶତ୍ରୁ ସେନା ଦଖଲ କରିନେଇଥିବେ, ତେବେ ସେଠାରେ ବିମାନ ଅବତରଣ ନକରି ଭାରତକୁ ଫେରିଆସିବାକୁ। ବିଜୁ ପଟ୍ଟନାୟକ ବାରମୁଲା ଅଞ୍ଚଳରେ ଥିବା ରାଡାରରେ ଧରା ନ ପଡ଼ିବା ପାଇଁ ଜୀବନକୁ ବାଜି ଲଗାଇ ଅଳ୍ପ ଉଚ୍ଚରେ ବିମାନ ଚଳାଇ ସୈନ୍ୟମାନଙ୍କୁ କାଶ୍ମୀର ଘାଟିରେ ପହଞ୍ଚାଇଥିଲେ। କାଶ୍ମୀରରେ ଗଣ୍ଡଗୋଳିଆ ପରିସ୍ଥିତିରୁ ମୁକ୍ତି ଚାହୁଁଥିବା ସାଧାରଣ ନାଗରିକମାନଙ୍କୁ ସ୍ଥାନାନ୍ତରିତ କରିବା ଦିଗରେ ବିଜୁ ପଟ୍ଟନାୟକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେହି ସମୟରେ ରାମାନନ୍ଦ ସାଗରଙ୍କ ପରିବାରକୁ ମଧ୍ୟ କାଶ୍ମୀରରୁ ଉଦ୍ଧାର କରି ଆଣି ଦିଲ୍ଲୀରେ ପହଞ୍ଚାଇଥିଲେ। ଔପନିବେଶବାଦ ବିରୋଧରେ ଆନ୍ତର୍ଜାତିକ ମତ ସୃଷ୍ଟି କରିବା ଲକ୍ଷ୍ୟରେ ନୂଆଦିଲ୍ଲୀରେ ଫାଷ୍ଟ ଇଣ୍ଟର ଏସିଆନ୍ କନଫରେନ୍ସର ଆୟୋଜନ କରାଯାଇଥିଲା। ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଥିଲେ ଏହାର ଆବାହକ। ଏଥିରେ ଇଣ୍ଡୋନେସିଆର ପ୍ରତିନିଧିତ୍ୱ ପାଇଁ ତତ୍କାଳୀନ ମୁକ୍ତି ସଂଗ୍ରାମ ନେତା ସୁକର୍ଣ୍ଣୋ, ଭାଇସ୍ ପ୍ରେସିଡେଣ୍ଟ ସୁତାନ ସାହରିର ପ୍ରମୁଖ ଭାରତ ଆସିବାର ଥିଲା। କିନ୍ତୁ ଡଚ୍ ସେନାଙ୍କ ଦ୍ୱାରା ଇଣ୍ଡୋନେସିଆର ସମୁଦ୍ର ଓ ଆକାଶପଥ କବ୍ଜା କରାଯାଇଥିଲା। ନେହେରୁଙ୍କ ଅନୁରୋଧ କ୍ରମେ ବିଜୁ ପଟ୍ଟନାୟକ ପତ୍ନୀ ଜ୍ଞାନଦେବୀଙ୍କୁ ସହଯୋଗୀ ପାଇଲଟ ଭାବେ ନେଇ ଡାକୋଟା ବିମାନରେ ବାହାରି ପଡ଼ିଥିଲେ। ଡଚ୍ ସେନାଙ୍କ ଆଖିରେ ଧୂଳି ଦେଇ ସେ ଜାକର୍ତ୍ତା ନିକଟରେ ଅବତରଣ କରି ବିଶ୍ୱଯୁଦ୍ଧ ବେଳେ ଜାପାନୀ ସେନା ଛାଡ଼ି ଯାଇଥିବା ଏକ ପରିତ୍ୟକ୍ତ କେନ୍ଦ୍ରରୁ ଇନ୍ଧନ ନେଇ ସୁକର୍ଣ୍ଣୋ, ସୁତାନ ସାହରିର, ମହମ୍ମଦ ହଟ୍ଟାଙ୍କ ସମେତ ଇଣ୍ଡୋନେସିଆର ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସିଙ୍ଗାପୁର ବାଟ ଦେଇ ଦିଲ୍ଲୀରେ ନେଇ ଆସିଥିଲେ। ବିଜୁଙ୍କ ଏହି ବୀରତ୍ୱ ପାଇଁ ତାଙ୍କୁ ଇଣ୍ଡୋନେସିଆ ସରକାରଙ୍କ ପକ୍ଷରୁ ସର୍ବଶ୍ରେଷ୍ଠ ଜାତୀୟ ସମ୍ମାନ ଭୂମିପୁତ୍ର ପ୍ରଦାନ କରାଯାଇଥିଲା। 1996 ମସିହାରେ ଇଣ୍ଡୋନେସିଆ ସ୍ୱାଧୀନତାର 50 ବର୍ଷ ପାଳନ ଅବସରରେ ପୁଣି ଥରେ ଦେଶର ସର୍ବୋଚ୍ଚ ସମ୍ମାନ ବିନ୍ତାଙ୍ଗ ଯଶ ଉତ୍ତମ ସମ୍ମାନ ପ୍ରଦାନ କରିଛି। ନୂଆଦିଲ୍ଲୀ ସ୍ଥିତ ଇଣ୍ଡୋନେସିଆ ଦୂତାବାସରେ ବିଜୁ ପଟ୍ଟନାୟକଙ୍କ ପୁରୁଣା ସ୍ମୃତି ସମ୍ବଳିତ ଫଟୋ ରଖାଯିବା ସହ ଗୋଟିଏ କୋଠରୀକୁ ତାଙ୍କ ନାମରେ ସମର୍ପିତ କରାଯାଇଛି। 1962 ମସିହାରେ ଭାରତ ଚୀନ ଲଢ଼େଇ ହୋଇଥିଲା। ବିଜୁ ପଟ୍ଟନାୟକଙ୍କ କଳିଙ୍ଗ ଏୟାରଲାଇନ୍ସ ଭାରତୀୟ ସୈନ୍ୟମାନଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଭାରତ ସରକାରଙ୍କ ଚିନ୍ତା ଦୂର କରିଦେଇଥିଲେ। 1961 ମସିହାରୁ 1965 ମସିହା ମଧ୍ୟରେ ଇଣ୍ଡୋନେସିଆ ସହ ଭାରତର ସମ୍ପର୍କ କ୍ରମଶଃ ଶିଥିଳ ପଡ଼ି ଆସୁଥିବା ବେଳେ ପାକିସ୍ତାନ ସହ ସମ୍ପର୍କ ବୃଦ୍ଧି ପାଇଥିଲା। ଇଣ୍ଡୋନେସିଆ ବିଶ୍ୱରେ ସର୍ବବୃହତ ମୁସଲିମ ବହୁଳ ଦେଶ ହୋଇଥିବା ବେଳେ ପାକିସ୍ତାନ ଥିଲା ଦ୍ୱିତୀୟ ସ୍ଥାନରେ। ତେଣୁ ଦୁଇ ଦେଶଙ୍କ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ସହମତି ରହିଥିଲା। କାଶ୍ମୀର ପ୍ରସଙ୍ଗକୁ ନେଇ ଇଣ୍ଡୋନେସିଆର ପାକିସ୍ତାନ ପ୍ରତି ସମର୍ଥନ ରହିଥିଲା। ଇତିମଧ୍ୟରେ ପାକିସ୍ତାନର ରାଷ୍ଟ୍ରମୁଖ୍ୟ ଆୟୁବ ଖାଁ, ଚୀନର ରାଷ୍ଟ୍ରପତି ଚାଓ ଏନ୍ ଲାଏ ଓ ଇଣ୍ଡୋନେସିଆର ରାଷ୍ଟ୍ରମୁଖ୍ୟ ସୁକର୍ଣ୍ଣୋ ତ୍ରିରାଷ୍ଟ୍ରୀୟ ସାମରିକ ଚୁକ୍ତିରେ ସ୍ୱାକ୍ଷର କରିଥିଲେ। 1965 ମସିହାରେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିଥିଲା ଓ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା। ପାକିସ୍ତାନକୁ ସମର୍ଥନ କରି ଇଣ୍ଡୋନେସିଆ ତିନୋଟି ସବମେରାଇନ୍ ଭାଇଜାଗ, ମାଡ୍ରାସ ଓ କୋଚି ବନ୍ଦର ଉପରେ ଏକ ସମୟରେ ଆକ୍ରମଣ କରିବାକୁ ପଠାଇଥିଲା। ଏହି ଖବର ଭାରତର ଚିନ୍ତା ବଢ଼ାଇ ଦେଇଥିଲା, କାରଣ ସେ ସମୟରେ ବନ୍ଦରଗୁଡ଼ିକର ସୁରକ୍ଷା ପାଇଁ ଭାରତ ପାଖରେ ସେଭଳି କ୍ଷମତା ନଥିଲା। ଭାରତର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ଇଣ୍ଡୋନେସିଆ ଯିବା ପାଇଁ ଅନୁରୋଧ କରିଥିଲେ। ସୁକର୍ଣ୍ଣୋଙ୍କ ସହିତ ଘନିଷ୍ଠ ସମ୍ପର୍କ ରହିଥିବା ବିଜୁ ପଟ୍ଟନାୟକ ଇଣ୍ଡୋନେସିଆ ଯାଇ ସୁକର୍ଣ୍ଣୋଙ୍କୁ ମନାଇଥିଲେ। ପରେ ଇଣ୍ଡୋନେସିଆ ସବମେରାଇନ୍ ଗୁଡ଼ିକୁ ଫେରାଇ ନେଇଥିଲା। ଫଳରେ ଭାରତର ଚିନ୍ତା ଦୂର ହୋଇଥିଲା। 1946 ମସିହାରେ ବିଜୁ ପଟ୍ଟନାୟକ ଉତ୍ତର କଟକ ବିଧାନସଭା ଆସନରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। 1952ରେ ଜଗନ୍ନାଥ ପ୍ରସାଦ ଓ 1957ରେ ସୁରଦା ଆସନରୁ ନିର୍ବାଚିତ ହୋଇଥିଲେ। 1961 ମସିହାରେ ସେ ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଦାୟିତ୍ୱରେ ରହିଥିଲେ। ତାଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ମୋଟ 140ଟି ବିଧାନସଭା ଆସନ ମଧ୍ୟରୁ 82ଟି ଆସନରେ ଜିତିଥିଲା। ବିଜୁବାବୁ ଚୌଦ୍ୱାରରୁ ନିର୍ବାଚିତ ହୋଇଥିଲେ ଓ ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେତେବେଳକୁ ବିଜୁବାବୁଙ୍କୁ 45 ବର୍ଷ। 1961ରୁ 63 ମସିହା ପର୍ଯ୍ୟନ୍ତ 2 ବର୍ଷ ମୁଖ୍ୟମନ୍ତ୍ରୀ ପଦବୀରେ ରହିବା ପରେ କାମରାଜ ପ୍ଲାନରେ ଇସ୍ତଫା ଦେଇ କଂଗ୍ରେସର ସାଂଗଠନିକ କାର୍ଯ୍ୟରେ ଯୋଗ ଦେଇଥିଲେ ସେ। 1969 ମସିହାରେ ରାଷ୍ଟ୍ରପତି ନିର୍ବାଚନକୁ ନେଇ ସେତେବେଳର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସହ ମତଭେଦ ହେବାରୁ ସେ କଂଗ୍ରେସ ଛାଡ଼ି ଉତ୍କଳ କଂଗ୍ରେସ ନାମରେ ଏକ ଆଞ୍ଚଳିକ ରାଜନୈତିକ ଦଳ ଗଠନ କରିଥିଲେ। 1971 ମସିହା ଏବଂ 1974 ମସିହାରେ କଟକର ରାଜନଗର ଆସନରୁ ନିର୍ବାଚିତ ହୋଇଥିଲେ। 1971 ମସିହାରୁ 1972 ମସିହା ଜୁନ୍ ମାସ ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ରହିଥିଲେ। 1975 ମସିହାରେ ଭାରତରେ ଏମର୍ଜେନ୍ସି ଘୋଷଣା କରାଯାଇଥିଲା ଏବଂ ବିଜୁ ପଟ୍ଟନାୟକ ଗିରଫ ହୋଇଥିଲେ। 1977 ମସିହାରେ ଜେଲରୁ ବାହାରିବା ପରେ କେନ୍ଦ୍ରାପଡ଼ା ଆସନରୁ ଲୋକସଭା ଆସନକୁ ନିର୍ବାଚିତ ହୋଇଥିଲେ। 1977ରୁ 1979 ମସିହା ପର୍ଯ୍ୟନ୍ତ କେନ୍ଦ୍ରରେ ମୋରାରଜୀ ଦେଶାଇ ଓ ଚୌଧୁରୀ ଚରଣ ସିଂଙ୍କ ସରକାରରେ ଇସ୍ପାତ ଓ ଖଣି ମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। 1980, 1984 ମସିହାରେ ସେ କେନ୍ଦ୍ରାପଡ଼ା ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 1985 ସାଧାରଣ ନିର୍ବାଚନରେ ଭୁବନେଶ୍ୱର ଆସନରୁ ଓଡ଼ିଶା ବିଧାନସଭାକୁ ସେ ନିର୍ବାଚିତ ହୋଇଥିଲେ। ଏହି ସମୟରେ କେନ୍ଦ୍ରାପଡ଼ା ସଂସଦୀୟ ଆସନରୁ ଇସ୍ତଫା ଦେଇ ଓଡ଼ିଶା ବିଧାନସଭାରେ ବିରୋଧୀ ଦଳ ନେତା ହୋଇଥିଲେ। 1990 ମସିହା ନିର୍ବାଚନରେ ତାଙ୍କ ନେତୃତ୍ୱରେ ଜନତା ଦଳ 3/4 ସଂଖ୍ୟାଗରିଷ୍ଠତା ହାସଲ କରିଥିଲା ଓ ବିଜୁବାବୁ ପୁରା 5 ବର୍ଷ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। 1995 ମସିହାରେ ପୁନର୍ବାର ଭୁବନେଶ୍ୱର ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇ ବିରୋଧୀ ଦଳ ନେତା ହୋଇଥିଲେ। 1996 ମସିହା ସାଧାରଣ ନିର୍ବାଚନରେ କଟକ ବିଧାନସଭା ଆସନରୁ ଓ ଆସିକା ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। ସେ ଓଡ଼ିଶା ବିଧାନସଭାରୁ ଇସ୍ତଫା ଦେଇ ଲୋକସଭାରେ ଆସିକାରୁ ପ୍ରତିନିଧିତ୍ୱ କରିଥିଲେ। ବିଜୁ ପଟ୍ଟନାୟକ ଥିଲେ ଆଧୁନିକ ଓଡ଼ିଶାର ସ୍ଥପତି। ଶିଳ୍ପାୟନ ଦ୍ୱାରା ରାଜ୍ୟର ଅର୍ଥନୈତିକ ଉନ୍ନତି ହୋଇପାରିବ ବୋଲି ସେ ବିଶ୍ୱାସ କରୁଥିଲେ। ମୁଖ୍ୟମନ୍ତ୍ରୀ ଥିବା ସମୟରେ ପାରାଦୀପ ବନ୍ଦର ନିର୍ମାଣ ପାଇଁ ସେ କେନ୍ଦ୍ର ଉପରେ ଚାପ ପକାଇଥିଲେ, କିନ୍ତୁ ତାଙ୍କର ଯୋଜନାକୁ କେନ୍ଦ୍ର ସରକାର ସମର୍ଥନ କରିନଥିଲେ। ସେଥିପାଇଁ ରାଜ୍ୟ ସମ୍ବଳରୁ 160 କୋଟି ଟଙ୍କା ବ୍ୟୟ ବରାଦ କରି ବନ୍ଦର ନିର୍ମାଣ କାର୍ଯ୍ୟ ଆଗେଇ ନେଇଥିଲେ। ପରବର୍ତ୍ତୀ କାଳରେ କେନ୍ଦ୍ର ସରକାର ଏହି ବନ୍ଦର ନିର୍ମାଣ ପାଇଁ ଓଡ଼ିଶାକୁ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ଚୌଦ୍ୱାର ବଡ଼ବିଲ ଶିଳ୍ପାଞ୍ଚଳ, କଟକ ଜଗତପୁର ମହାନଦୀ ବନ୍ଧ, ଭୁବନେଶ୍ୱର ବିମାନ ବନ୍ଦର, ଭୁବନେଶ୍ୱର ଓ ରାଉରକେଲାରେ regional engineering college, Burla engineering college ଓ ମେଡ଼ିକାଲ କଲେଜ, ଭୁବନେଶ୍ୱରଠାରେ ଓୟୁଏଟି ଓ ସୈନିକ ସ୍କୁଲ, ରିଜିଓନାଲ ରିସର୍ଚ୍ଚ ଲାବୋରେଟୋରୀ, ସୁନାବେଡ଼ାରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର ମିଗ୍ ବିମାନ କାରଖାନା, ତାଳଚେର ଥର୍ମାଲ ପାୱାର ଷ୍ଟେସନ, ହୀରାକୁଦ ନଦୀବନ୍ଧ ଓ ବାଲିମେଳା ସ୍ଥିତ ଜଳବିଦ୍ୟୁତ ଯୋଜନା, ଦୈତାରୀ ପାରାଦୀପ ହାଇୱେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ, ଚୌଦ୍ୱାରରେ କଳିଙ୍ଗ ଟ୍ୟୁବ୍ସ, ଟେକ୍ସଟାଇଲ ମିଲ୍ ଏବଂ ଓଡ଼ିଶାରେ ନାଲକୋ ତାଙ୍କର ଅନବଦ୍ୟ ଅବଦାନ। ସେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଓଡ଼ିଶାରେ ନୂତନ 17ଟି ଜିଲ୍ଲା ସୃଷ୍ଟି କରିଥିଲେ। ଫଳରେ ଓଡ଼ିଶାର ଜିଲ୍ଲା ସଂଖ୍ୟା 30ରେ ପହଞ୍ଚିଥିଲା। ବିଜୁବାବୁ ତାଙ୍କ ନିଜ ଉଦ୍ୟମରେ କଳିଙ୍ଗ ଏୟାରଲାଇନ୍ସ, କଳିଙ୍ଗ ଆଇରନ୍ ୱାର୍କସ, କଳିଙ୍ଗ ରିଫ୍ରାକ୍ଟରିଜ୍ ପ୍ରତିଷ୍ଠା କରିବା ସହ କଳିଙ୍ଗ ଫୁଟବଲ ମ୍ୟାଚ୍ର ଆୟୋଜନ କରାଇଥିଲେ। ସେ 1951 ମସିହାରେ ୟୁନେସ୍କୋ ଜରିଆରେ ବିଜ୍ଞାନର ପ୍ରସାର ପାଇଁ ବିଶିଷ୍ଟ ବୈଜ୍ଞାନିକମାନଙ୍କୁ ବିଶ୍ୱସ୍ତରୀୟ କଳିଙ୍ଗ ସମ୍ମାନରେ ସମ୍ମାନିତ କରିବାର ବ୍ୟବସ୍ଥା କରାଇଥିଲେ। ଏହି କଳିଙ୍ଗ ପୁରସ୍କାର 1952 ମସିହାରୁ ନିୟମିତ ଭାବେ ଦିଆଯାଇ ଆସୁଅଛି। 1997 ମସିହା ଅପ୍ରେଲ 17 ତାରିଖରେ ନୂଆଦିଲ୍ଲୀର ଏସ୍କଟ ହସ୍ପିଟାଲରେ ବିଜୁବାବୁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ମର ଶରୀରରେ ଭାରତ, ରୁଷ ଓ ଇଣ୍ଡୋନେସିଆ ଏହି ତିନୋଟି ଦେଶର ରାଷ୍ଟ୍ରୀୟ ଧ୍ୱଜା ଘୋଡ଼ାଇ ଦିଆଯାଇଥିଲା। ଏଭଳି ସମ୍ମାନ ପାଇବାରେ ସେ ହେଉଛନ୍ତି ବିଶ୍ୱରେ ଜଣେ ବିରଳ ବ୍ୟକ୍ତି। ଏହି କିମ୍ବଦନ୍ତୀ ପୁରୁଷଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରି ମୁଁ ଏଇଠି ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।